ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ସୁରତର ବାଇଟିଂ ମେସିନ୍ କେମିତି ଲୋଡ଼ିଂ ହୁଏ, ଆମେ କିପରି ଲୋଡ଼ିଂ କରୁ ବାଇଟିଂ ମେସିନ୍। ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଡିଟେଲ୍ସ ଦେଖେଇବି, ଫୁଲ୍ ଡିଟେଲ୍ସ, କେମିତି ବାଇଟିଂ ବାଲା କାମ କରନ୍ତି, ବାଇଟିଂ ଲୋଡ଼ିଂ ହୁଏ। ଅଲଗା ଅଲଗା ଧାଗା ବଣ୍ଡିଲ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ହ୍ୱାଇଟ୍, ବ୍ଲାକ୍ ସବୁ ଆପଣଙ୍କୁ ଭଲରେ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଆମେ ଆଜି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରୋହିତ, ମୁଁ ସୁରତରେ କାମ କରେ। ମୋ ପରି ଏଠି ହଜାର ହଜାର ପିଲାମାନେ କାମ କରନ୍ତି। ସୁରତରେ କିପରି କାମ ହୁଏ, କେତେ ଘଣ୍ଟା କାମ ହୁଏ, ଏହି ଉପରେ ମୁଁ ବ୍ଲଗ୍ ବନେଇଛି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଆସନ୍ତୁ ଏବେ ଦେଖିବା ସୁରତର ବାଇଟିଂ ମେସିନ୍ କେମିତି ଚଲାଯାଏ, ସେ ବାଇଟିଂ ମେସିନ୍ ଚଲେଇଲେ କେତେ ପଗାର ମିଳେ। ପଗାର ମାନେ ଯାହାକୁ କହନ୍ତି ସାଲାରୀ ଆଉ ପେମେଣ୍ଟ ଓ ଦରମା। ବର୍ତ୍ତମାନ ଦେଖିବା କେତେ ଦରମା ମିଳେ, କେମିତି କାମ ହୁଏ, ବାଇଟିଂ ବାଲା କେମିତି କାମ କରନ୍ତି, ଚାଲନ୍ତୁ ଦେଖିବା। ମୁଁ ବର୍ତ୍ତମାନ ଏଇ କମ୍ପାନୀରେ କାମ କରେ, ମୁଁ ଟିଏଫ୍ କାମ କରେ, ମୋର ଅଲଗା କାମ। କିନ୍ତୁ ବାଇଟିଂ ଯେତେବେଳେ ଖାଲି ହୋଇଯାଏ, ସବୁ ସୂତା ବା ଧାଗା ବଣ୍ଡିଲ ଖାଲି ହୋଇଯାଏ, ସେତେବେଳେ ଆମକୁ ବାଇଟିଂ ବାଲାକୁ ଟିକେ ହେଲ୍ପ କରିବାକୁ ପଡ଼େ। ମାନେ ସେଇ ଧାଗା ବଣ୍ଡିଲକି ଆମେ ତା ପାଇଁ ହେଲ୍ପ କରିବା ପାଇଁ ଲଗାଇ ଦିଆଯାଏ ଓ ଆମେ ତାକୁ ଲଗାଇ ଦେଉ। ବର୍ତ୍ତମାନ ଦେଖନ୍ତୁ, ବାଇଟିଂ ବର୍ତ୍ତମାନ ଖାଲି ହୋଇଯାଇଛି ଓ ବାଇଟିଂ ବର୍ତ୍ତମାନ ଲୋଡ଼ିଂ ହେଉଛି। ମୁଁ ବର୍ତ୍ତମାନ ବାଇଟିଂ ବାଲା ସାଙ୍ଗରେ ମିଶିକି ଲୋଡ଼ିଂ କରୁଛି। ଏବେ ଦେଖିପାରୁଥିବେ ଯେ ଯାହା ସବୁ ଧାଗା ବଣ୍ଡିଲ ସବୁ ଏହାକୁ କୁନ୍ କୁହାଯାଏ। ଯେଉଁ ଧାଗା ବଣ୍ଡିଲ ଆପଣ ଦେଖୁଛନ୍ତି, ତାହାକୁ କୁନ୍ କୁହାଯାଏ। ଏହା ଗୋଲା କୁନ୍। ମୋ ପଛପଟେ ଯେଉଁ କୁନ୍ ଲାଗିଛି, ସେ ହେଉଛି 30 ନମ୍ବର ମାଲ, ବହୁତ ପତଳା ଓ ନେଟ୍ ଶାଢ଼ୀ ବନେ। ସିଏ ଅଲଗା ପ୍ରକାର, ସିଏ ଗୋଟେ ପ୍ରକାର କୁନ୍। ବର୍ତ୍ତମାନ ମୁଁ ଯେଉଁ ମାଲ ଲଗାଉଛି, ଇଏ ହେଉଛି ବ୍ରାଇଟ୍ ମାଲ। ଦେଖୁଥିବେ, ୟାକୁ ବ୍ରାଇଟ୍ ମାଲ କହନ୍ତି। ଆ ନମ୍ବର ହେଉଛି 4018। ସବୁ ଯେଉଁ ଧାଗା ବଣ୍ଡିଲ ଲଗାଯାଉଛି, ମାଲ ନମ୍ବର ଅନୁସାରେ ଧାଗା ପତଳା ଜାଡ଼ା ଥାଏ। ଆପଣମାନେ ଜାଣିଥିବେ, ପତଳା ଶାଢ଼ୀ, ମୋଟା ଶାଢ଼ୀ, ଅଲଗା ଅଲଗା ଶାଢ଼ୀ ସବୁ କ୍ୱାଲିଟି ଥାଏ। ସେଇ ଅନୁସାରେ ସୂତାର ମଧ୍ୟ ଅଲଗା ଅଲଗା କ୍ୱାଲିଟି ଧାଗାର, ଯେଉଁ ଧାଗା ଲଗାଇଲେ କେଉଁ କ୍ୱାଲିଟି ଶାଢ଼ୀ ବାହାରିବ, ସେମିତି କାମ ହୁଏ। ବର୍ତ୍ତମାନ ଏହି କୁନରେ କପ୍ସ ଭରାଯାଏ। କପ୍ସ ଯାଇକି ଟିଏଫ୍ ମସିନ୍ ଲାଗେ, ଟିଏଫ୍ ମସିନ୍ରେ ଲାଗେ। ଦେଖୁଥିବେ, ବର୍ତ୍ତମାନ ମୁଁ କେମିତି କୁନ୍ ଲଗାଉଛି, ବାଇଟିଂ ମସିନ୍ରେ ଲୋଡ଼ିଂ କରୁଛି। ମୁଁ ଏହି କମ୍ପାନୀରେ କାମ କରେ। ମାସକୁ ଦରମା ମୋତେ ମିଳେ 25,500। ଚାରିଟା ମସିନ୍, ପାଞ୍ଚ ପ୍ରକାର ମାଲ ଚାଲିଛି। ତା ସହିତ ବାଇଟିଂ ବାଲାକୁ ହେଲ୍ପ କରୁ ଆମେ କାମ ମିଶିକି। ଦିନ ଯାକ କାମ ହୁଏ, ରାତି ହେଲେ ଆମେ ସବୁ ଶୋଉ। ସବୁଦିନର କାମ କହିବାକୁ ଗଲେ 24 ଘଣ୍ଟା କାମ ହୁଏ, କିନ୍ତୁ କାମ ତ କେବଳ ଦିନ ବେଳେ ହିଁ ହୁଏ। ରାତିରେ କୌଣସି କାମ ହୁଏ ନାହିଁ। ମସିନ୍ ଦେଖି ଲାଇଟ୍ ବନ୍ଦ କରି ରାଉଣ୍ଡ ମାରି ରାତିରେ ଆସିକି ଆମେ ଶୋଉ। ସକାଳ 6ଟାରେ ଉଠିକି ପୁଣି ଆମେ ଡ୍ୟୁଟି କରୁ। ଏହା ହେଉଛି ସୁରତରେ ଟିଏଫ୍ ମସିନ୍ ଯେଉଁ କାରିଗର କାମ କରୁଛନ୍ତି। ଆପଣମାନେ ଜାଣିଥିବେ ଯେ ଆପଣଙ୍କ ଘର ପାଖର ପଡ଼ୋଶୀ କି ନିଜ ଘରର ବି କିଏ ନା କିଏ ସୁରତରେ ଥିବେ। ସୁରତରେ ବହୁତ ପ୍ରକାର କାମ ହେଉଛି। ଆପଣମାନେ ପଚାରି ପାରିବେ ଯେ କେଉଁ କାମ କରୁଛନ୍ତି। ମୁଁ ଯେଉଁ ବର୍ତ୍ତମାନ ଯେଉଁ କାମ ଚାଲିଛି, ଇଏ ହେଉଛି ବାଇଟିଂ, ସୁରତର ବାଇଟିଂ ମେସିନ୍। ମୁଁ ଯେଉଁ ନିଜେ ଯେଉଁ କାମ କରେ, ମୁଁ ଅଲଗା ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯେ ବାଇଟିଂ କିପରି ଲୋଡ଼ିଂ ହେଉଛି। ଲୋଡ଼ିଂ ସାରିଲା ପରେ ପୁଣି ବାଇଟିଂ ଚଲାଯାଏ ଓ କପ୍ସ ଭରେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଯେ କେମିତି କୁନ୍ ଲଗାଯାଏ। ତାପରେ ପଛରେ ମୁଁ ଆପଣଙ୍କୁ ଦେଖେଇବି କେମିତି ବାଇଟିଂ ଚଲାଯାଏ, କେତେ ପ୍ରକାର ମାଲ ଚାଲିଛି, କେମିତି କଳା ମାଲ ଚାଲିଛି, ସବୁ ମୁଁ ଆପଣମାନଙ୍କୁ ଭଲରେ ଦେଖେଇବି। ଏ ଭିଡ଼ିଓ ଦେଖି କିଛି ଭିଉଅର୍ସ ଅଛନ୍ତି, ସବସ୍କ୍ରାଇବର୍ସ, ଯେଉଁ କମେଣ୍ଟ କରୁଛନ୍ତି ଆସିବା ପାଇଁ ସୁରତ। ସୁରତ ଆସିବାକୁ ଗଲେ ନିଜ ନିଜର ଭାଇ, ଦାଦା, ପଡ଼ୋଶୀ କି ସାଙ୍ଗସାଥି, ନିଜ ଲୋକ କିଏ ଥିବେ, ତାଙ୍କ ସହିତ ଆସିବାକୁ ପଡ଼ିବ। କାହିଁକି ନା ଏଠିକି ଆଣିକି କାମ କରିବାଟା ବହୁତ ବଡ଼ ରିସ୍କ ଅଛି। ଆଣିବ, କାମ ଶିଖେଇବ, ମାସେ ବସିକି ରୁମ୍ରେ ରଖିବ, ଖାଇବା ପିଇବାକୁ ଦେବ, କାମ ଶିଖେଇବ, ତା ପାଇଁ ପୁଣି କାମ ବୁଝିବ, ଇଏ ବହୁତ ରିସ୍କ। ସେଥିପାଇଁ କେବଳ ନିଜ ଲୋକ ଥିଲେ ହିଁ ଆସିଲେ ସୁବିଧା। ଦେଖନ୍ତୁ, ବାଇଟିଂ ଚଲେଇକି ଝାଳ ବାହାରି ପଡ଼ିଲା। ଏଠି କମ୍ପାନୀ ଟିକେ ଗରମ ହୁଏ, କାରଣ ଏଠି ମଟର ଚାଲେ, ଦିନ ରାତି ମଟର ଚାଲେ, ସେଥିପାଇଁ ଟିକେ ଗରମ ହୁଏ। ଚାଲନ୍ତୁ, ବର୍ତ୍ତମାନ ବୁଲେଇକି ଆପଣଙ୍କୁ ଦେଖେଇବି ବାଇଟିଂ ମେସିନ୍ର ସୂତାର କ୍ୱାଲିଟି। ଇଏ ହେଉଛି 5036 ମାଲ, ଏହାକୁ କୁହନ୍ତି ବ୍ରାଇଟ୍ ମାଲ, ପତଳା ବ୍ରାଇଟ୍। ବର୍ତ୍ତମାନ ମୁଁ ଯେଉଁ ହାତରେ ଧରିଛି, ବ୍ରାଇଟ୍ ମାଲ। ଇଏ ହେଉଛି ବ୍ରାଇଟ୍ ଗୋଲା, ଦେଖୁଥିବେ ବ୍ରାଇଟ୍ ମାଲ କୁନ୍। ଇଏ ଗାଡ଼ିରେ ଲୋଡ଼୍ ହୋଇ ଆସେ ଓ ଏ କୁନ୍ ଲଗାଯାଏ ବାଇଟିଂ ମେସିନ୍ରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇଦେବି। ପୁରା ଗୋଲାକୁ ଦେଖୁଥିବେ, କେତେ ସୁନ୍ଦର ଗୋଲା, କେତେ ଧାଗା ଅଛି ଦେଖନ୍ତୁ। ଇଏ ହେଉଛି ବ୍ରାଇଟ୍ ମାଲ 40 ବାଇ 18। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି 50-36 ମାଲ, ଯେଉଁଟାକି କଳା ଗୋଲା ବା କଳା କୁନ୍ କୁହାଯାଏ। ଦେଖନ୍ତୁ, ଇଏ ହେଉଛି କଳା କୁନ୍, ଆ ନମ୍ବର ହେଉଛି 50-36। ଇଏ ପୁରା କଳା। ଆଉ ଏଇ ଯେଉଁ କପଡ଼ା ତିଆରି ହୁଏ, ଏଥିରେ କଳା କପଡ଼ା ତିଆରି ହୁଏ। ବର୍ତ୍ତମାନ ଦେଖୁଥିବେ ଯେଉଁ ବାଇଟିଂରେ ପୁରା 50-36 ମାଲ ଲୋଡ଼ିଂ ହେଇଛି, କଳା କଲର। ବାଇଟିଂ ବାଲା ବର୍ତ୍ତମାନ କାମ କରୁଛି। ତାପରେ କେମିତି ବାଇଟିଂ ଚଲା ହେବ ବି ଆପଣମାନଙ୍କୁ ଦେଖେଇବି। ଇଏ ସବୁ ଖାଲି ହୋଇ ଆସିଲାଣି। ଏ ସବୁ ଯେଉଁ ଧାଗା ବଣ୍ଡେଲ ସବୁ ଅଛି ବା କୁନ୍ସ ଅଛି, ସବୁ ସରିଗଲେ ପୁଣି ଆଉଥରେ ଏହାକୁ ଲୋଡ଼ିଂ କରାଯିବ। ଇଏ ହେଉଛି କାର୍ଟୁନିଂ ମାଲ, 50-24 ମାଲ, ଅଲଗା ଅଲଗା ମାଲ, ଅଧା କଳା ଅଧା କାର୍ଟୁନିଂ 50-24। ଚାଲନ୍ତୁ, ମୁଁ ଦେଖେଇବି ବାଇଟିଂ ବାଲା କେମିତି କାମ କରୁଛି ଓ କିଭଳି ଭାବରେ କାମ କରୁଛି। ଚାଲନ୍ତୁ। ଇଏ ହେଉଛି 50-24, 50-36 ମାଲ। ଆଉ ସେପଟେ ଯେଉଁ ଚାଲିଛି ଧଳା, ସେ 50-24। ଦେଖନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେ ସୁରତର ପ୍ରତି କାମ ଦେଖେଇବି। ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ। ଦେଖନ୍ତୁ, ବାଇଟିଂ ବାଲା ବର୍ତ୍ତମାନ ମାଲ ଲଗାଉଛି ମସିନରେ। ଦେଖନ୍ତୁ, ଆ ଦରମା ମାସକୁ ହେଉଛି 18,000। ଇଏ 10 ଘଣ୍ଟା କାମ କରେ ଦିନକୁ। ଆର 10 ଘଣ୍ଟାରେ 12 ଘଣ୍ଟା ଡ୍ୟୁଟି, କିନ୍ତୁ 10 ଘଣ୍ଟା କାମ କରେ। ତାପରେ ଉପରଓଳି ହେଲେ ପଳାଏ। 8:30 ଆସେ ଓ 4ଟା ପୂର୍ବରୁ, 4ଟା 5ଟା ବେଳକୁ ପଳାନ୍ତି ଘରକୁ। ତାଙ୍କ ଘର ହେଉଛି ଗୁଜୁରାଟରେ। ଇଏ ହୁଅନ୍ତୁ ଗୁଜୁରାତି, ବହୁତ ବଢ଼ିଆ ଲୋକ। ତାଙ୍କ ନାଁ ହେଉଛି ଯୋଗେଶ ଭାଇ। ବର୍ତ୍ତମାନ ଦେଖନ୍ତୁ, ବାଇଟିଂ ଚାଲୁ କରିଦେଲା ପରେ ବାଇଟିଂ ବର୍ତ୍ତମାନ ଚାଲିଲା। ତଳୁ ଯେଉଁ ସୂତା ଧାଗା ଯେଉଁ କୁନ୍ ସବୁ ଅଛି, ଉପରେ ବର୍ତ୍ତମାନ କପ୍ ସବୁ ଭରିବାରେ ଲାଗିଲା। ତଳୁ ଉପରକୁ ଭରି ହେବ। ଏହି କୁନ୍ ଯାଇକି ସବୁ ଯେଉଁ କପ୍ ସବୁ ଭରିଗଲା ପରେ ଯାଇକି ଟିଏଫ୍ ମେସିନ୍ରେ ଲାଗିବ। କେଉଁଠି ଧାଗା କଟିଲା, କିଛି ହେଲା, ବାଇଟିଂ ବାଲା ଦିନ ଯାକ ବସ ବୁଲିକି ଏହି କାମ କରନ୍ତି। କପ୍ସ ଭରିକି ଡବାରେ ରଖନ୍ତି। ବାଇଟିଂ ଚାଲୁ କଲା ପରେ ଗୋଟେ ଗୋଟେ ତାର କଟେ ବା ଧାଗା କଟେ, ତାକୁ ବାଇଟିଂ ବାଲା କନେକ୍ଟ କରେ ବା ଯୋଡ଼ି ଦିଏ। ବର୍ତ୍ତମାନ ଦେଖୁ ପାରୁଥିବେ, ବାଇଟିଂ ବାଲା କାମ ହେଉଛି ଏଇଆ। ମାସକୁ 18,000 ଦରମା। ଆଉ କାମ ଆଙ୍କର ଏମିତି ଗୋଲା ଲଗେଇବେ ଓ ଉପର କପ୍ସ ଭରିକି ଡବାରେ ରଖିବେ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ତାଙ୍କ ପାଖରେ ବସିକି ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି କିଭଳି ଭାବରେ ସୂତା ବା ତାର ଲଗାଉଛନ୍ତି, ଧାଗା ଲଗାଉଛନ୍ତି। ଆପଣ ଦେଖିପାରୁଥିବେ, ତିନିଟା ବାଇଟିଂ ମେସିନ୍ ଏଠି ପଡ଼ିଛି। କଳା ମାଲ, କାର୍ଟୁନିଂ ମାଲ, 30 ନମ୍ବର ମାଲ, ବାଇଟିଂରେ ଅଲଗା ଅଲଗା ମାଲ ଚାଲିଛି। ବର୍ତ୍ତମାନ ଦେଖୁଥିବେ, ଇଏ ହେଉଛି 50-24 କଳା ମାଲ, ଯାହା ବାଇଟିଂରେ ଅଭିଯାନ ଚାଲିଥିଲା। ବର୍ତ୍ତମାନ ଇଏ ହେଉଛି ସେଇ ମାଲ। ବାଇଟିଂରେ ଭରିଲା ପରେ ଏଇଭଳି ଭାବରେ ସୁନ୍ଦର ସୁନ୍ଦର କପ୍ସ ଭରିଯାଏ। ଦେଖନ୍ତୁ, ଏ ମାଲ ନମ୍ବର ହେଉଛି 50-36, 50-36 ମାଲ। ଦେଖୁଥିବେ କେତେ ସୁନ୍ଦର କପ୍ସ। ମୋ ପଛପଟେ ଯେଉଁ ଟିଏଫ୍ ମେସିନ୍ ଅଛି, ଏ ଟିଏଫ୍ ମେସିନ୍ ଯାଇକି ଲାଗେ। ଦେଖନ୍ତୁ, ତିନିଟା ବାଇଟିଂ ଅଛି, ସବୁ ବାଇଟିଂରେ ଅଲଗା ଅଲଗା ମାଲ ଲାଗେ। ବର୍ତ୍ତମାନ ଦେଖିବ ଯେ ଟିଏଫ୍ ମେସିନ୍ ଚାଲିଛି। ଦେଖନ୍ତୁ, ଯେଉଁ ଦୁଖିଆ ଭାଇ ଆମର ସଫା କରୁଛନ୍ତି। ତାଙ୍କ ବୟସ, ଇଏ ବୟସରେ ଟିକେ ବଡ଼ ହେବ ମୋ ଠାରୁ। କ'ଣ କରିବେ, ଘରେ କରଜ ବାରଜ ବହୁତ ହେଇଯାଇଛି, ସେଥିପାଇଁ ବହୁତ କଷ୍ଟରେ ସୁରତ ପଳେଇ ଆସିଛନ୍ତି। ବହୁତ କାମ ସ୍ଲୋ କରୁଛନ୍ତି, ତାଙ୍କୁ ଟିକେ ହେଲ୍ପ କରିବାକୁ ପଡ଼ୁଛି। ବର୍ତ୍ତମାନ ଦେଖୁଥିବେ, ବହୁତ ବଢ଼ିଆ ଲୋକ। ଇଏ ହେଉଛି 30 ନମ୍ବର ମାଲ। ଇଏ ଗୋଟେ କପ୍ସ ଲଗେଇଲେ 12 ଦିନ ଯାଏ ଟିଏଫ୍ ମେସିନ୍ରେ। ତଳୁ ଠିଆବାଲା ଗୋଲା ଲାଗିଛି, ଠିଆବାଲା କୁନ୍ ଲାଗିଛି, ଉପରେ କପ୍ସ ଭରୁଛି। ଇଏ ହେଉଛି 6 ନମ୍ବର ଫ୍ଲୋରର ଭିଡ଼ିଓ ଆମେ ବନାଉଛୁ। ତଳେ 5 ନମ୍ବର ଫ୍ଲୋର୍ ପର୍ଯ୍ୟନ୍ତ ଲୁମ୍ସ ମେସିନ୍, ୱାର୍ପିନ୍ ମେସିନ୍, ସବୁ ଅଲଗା ଅଲଗା ମେସିନ୍ ସବୁ ତଳେ ଅଛି, କିନ୍ତୁ ସବୁଠାରୁ ଉପରେ ଏହି କାମ ହେଉଛି। ଦେଖନ୍ତୁ, ଟିଏଫ୍ ମେସିନ୍ ଚାଲିଛି। ଇଏ ହେଉଛି ବ୍ରାଇଟ୍ ମାଲ, ମୁଁ ଏଇନା ଆପଣଙ୍କୁ ଦେଖିଲି 40-18। ଇଏ ହେଉଛି ସେ ଗୋଲା। ଆଜିର ଭିଡ଼ିଓ ଏତିକି। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।